ବଡ଼ ଫାଇଟ୍ ହେବ, କାରଣ ଆମେ ବିଧାନସଭା କ୍ଷେତ୍ରରେ ଦେଖୁଛୁ, ଜ୍ୟୋତି ବି ଆମ ସହିତ ଲଗାତାର ଯୋଡ଼ି ହୋଇ ଅଛନ୍ତି। ଜ୍ୟୋତି ଯାହା କହୁଥିଲେ କି ଲୋକସଭା କ୍ଷେତ୍ରରେ ଆମେ ଗୋଟେ ବଡ଼ ଫାଇଟ୍ ଦେଖିବା ସମ୍ବଲପୁରକୁ ଯଦି ଆମେ ଆସୁଛୁ, କାରଣ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଏଥିସହିତ ସେପଟେ ଭାରତୀୟ ଜନତା ପାର୍ଟିର ଧର୍ମେନ୍ଦ୍ର ପ୍ରଧାନ, ଇଏ ଗୋଟେ ବିଗ୍ ଫାଇଟ୍ ହେବ ଏବଂ ବହୁତ ଗୁଡ଼ିଏ ଦିଗ ରହୁଛି। ଜ୍ୟୋତି ପ୍ରକାଶ, ଆମେ ଯଦି ସମ୍ବଲପୁରକୁ ଦେଖିବା, ସମ୍ବଲପୁର ଲୋକସଭା କ୍ଷେତ୍ରରେ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ ଏବଂ କାର୍ତ୍ତିକ ପାଣ୍ଡିଆନଙ୍କ ପରେ ଦଳର ବଡ଼ ଦାୟିତ୍ୱ ରହିଛି ପ୍ରଣବ ପ୍ରକାଶ ଦାସଙ୍କ ଉପରେ, କିନ୍ତୁ ପ୍ରଣବ ପ୍ରକାଶ ଦାସ ସେଠି ବିଧାନସଭା ନ ଲଢ଼ି ଲୋକସଭା ମଇଦାନକୁ ଓହ୍ଲାଉଛନ୍ତି, ଲୋକସଭା କ୍ଷେତ୍ରକୁ ଓହ୍ଲାଉଛନ୍ତି। ତ ୟା ପଛର ରଣନୀତି ଗୁଡ଼ିକ, ଷ୍ଟ୍ରାଟେଜି ଗୁଡ଼ିକ ଆପଣ କେମିତି ଅନୁଶୀଳନ କରୁଛନ୍ତି ଜ୍ୟୋତି?
ଦେଖନ୍ତୁ, 2009, 2014, 2019 ତିନି ଥର ହ୍ୟାଟ୍ରିକ୍ ବିଜୟ ହାସଲ କରିଥିଲେ ଯାଜପୁର ପ୍ରଣବ ପ୍ରକାଶ ଦାସ ଏବଂ ସେ ସେଠି ସଂଗଠନ କରୁଥିଲେ ପଞ୍ଚାୟତ ପୌର ନିର୍ବାଚନ। ଏବଂ 6 ମାସ ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆଖି ରଖିଥିଲେ ସମ୍ବଲପୁର, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଗଲା। ସେଇଠି ହିଁ ଗୋଟେ ଇସାରା ଆସିଲା ଯେ ସଂକେତ ମିଳିଲା ସମ୍ବଲପୁରରେ ଗୋଟିଏ ବଡ଼ ଲଢ଼େଇ ହେଇପାରେ, କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ଗୋଟିଏ ବଡ଼ କାଉଣ୍ଟର ଆରମ୍ଭ କରିଥିଲା ଯେତେବେଳେ ପ୍ରଣବ ପ୍ରକାଶ ଦାସଙ୍କୁ ସେଠି ଦାୟିତ୍ୱ। ଏବଂ ତାର ଭିତରେ ଆପଣ ଜାଣିଥିବେ, ଯେତେବେଳେ ଔପଚାରିକତା ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଚୂଡ଼ାନ୍ତ ହେଇଗଲା, ତାପରେ ବିଜେଡି ମାନସ ମନ୍ଥନ କଲା। 2 ଦିନ ତଳେ ଯେତେବେଳେ ସମ୍ବଲପୁର ସଂକ୍ରାନ୍ତରେ ନବୀନ ନିବାସରେ ବୈଠକ ବସିଥିଲା, ସେଇଠି କ୍ଲିୟର କଟ୍ ସୁପ୍ରିମୋ କଲେ ଯେ ପ୍ରଣବ ପ୍ରକାଶ ଦାସ ଲଢ଼ିବେ। ପ୍ରଣବ ପ୍ରକାଶ ଦାସ ଲଢ଼ିବାର ଅନେକ କାରଣ ରହୁଛି। ଗୋଟିଏ କାରଣ, ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଲଢୁଛନ୍ତି, ତାଙ୍କୁ କାଉଣ୍ଟର କରିବ ବିଜୁ ଜନତା ଦଳ। ଆଉ ଦ୍ୱିତୀୟ କାରଣ ହେଉଛି ଆପଣ ଜାଣିଥିବେ 2000, ହଁ, ଦ୍ୱିତୀୟ କାରଣ ହେଉଛି ଆପଣ ଜାଣିଥିବେ 2019ରେ ଯେତେବେଳେ ନିର୍ବାଚନ ହେଇଥିଲା, ସେଠି ସମ୍ବଲପୁର, ତା ସହିତ ଆପଣ ରେଙ୍ଗାଲି, ଏ ସିଟ୍ ଗୁଡ଼ିକ ମଧ୍ୟ ଯାଇଥିଲା ଭାରତୀୟ ଜନତା ପାର୍ଟି ହାତକୁ। ତେଣୁ ଏ ସିଟ୍ ଗୁଡ଼ିକୁ ହାତେଇବା ପାଇଁ, କାରଣ ସାଙ୍ଗଠନିକ ସମ୍ପାଦକ ଯାଉଛନ୍ତି ମାନେ ଦଳ ସେଠି ସବୁ କଳ ବଳ କୌଶଳ ନେଇକି ସେଠି ଲଢ଼ିବ, ଦଳର ତୁଙ୍ଗ ନେତା ସେଠିକି ଯିବେ, ଦଳର ସୁପ୍ରିମୋ ଯିବେ, କାରଣ ଗୋଟେ ମୁଭମେଣ୍ଟ ଷ୍ଟାର୍ଟ ହବ। ଏବଂ ଏଇ ଯେଉଁ ଆସନ ଗୁଡ଼ିକ ରହିଲା, ସଂସଦୀୟ କ୍ଷେତ୍ର ଯେଉଁ 7ଟି, ସେଠି ବିଜୁ ଜନତା ଦଳ କୋଉଠି ନା କୋଉଠି ଗୋଟେ ଭଲ କରିବ। ଆପଣ ଦେଖିଥିବେ 2014 ହଉ କି 19 ହଉ, କୁହାଯାଏ ପଶ୍ଚିମ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଗଡ଼। ତେଣୁ ଏଇ ଯେଉଁ ଆଖ୍ୟା ପାଇଛି ପଶ୍ଚିମ ଓଡ଼ିଶା ବିଜେପିର ଗଡ଼ କୁହାଯାଉଛି, ସେ ଗଡ଼ରେ ଧସେଇ ପଶିବା ପାଇଁ ବିଜୁ ଜନତା ଦଳ ପ୍ରଣବ ପ୍ରକାଶ ଦାସଙ୍କୁ ସେଠି ପ୍ରୟୋଗ କରୁଛି ଏବଂ ଇଏ କାରଣ ଗୁଡ଼ିକ ରହୁଛି।
ଏଇଥିପାଇଁ ପ୍ରଣବ ପ୍ରକାଶ ଦାସ, ଜ୍ୟୋତି, ଏଇଥିପାଇଁ ପ୍ରଣବ ପ୍ରକାଶ ଦାସ କି ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ, କାର୍ତ୍ତିକ ପାଣ୍ଡିଆନଙ୍କ ପରେ ଦଳ ଭିତର ଯୋଉ ନିଷ୍ପତ୍ତି ନିଆଯାଏ, ଷ୍ଟ୍ରାଟେଜି କୁହାଯାଏ, ଷ୍ଟ୍ରାଟେଜି ମେକର ବୋଲି କୁହାଯାଏ ପ୍ରଣବ ପ୍ରକାଶ ଦାସକୁ, ଯେହେତୁ ଷ୍ଟ୍ରଙ୍ଗେଷ୍ଟ ଲିଡର, ସେଇଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ବିପକ୍ଷରେ ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରୁ।
ତେଣୁ ଗୋଟିଏ ନିଶ୍ଚିତ ଭାବରେ ଯେହେତୁ ଧର୍ମେନ୍ଦ୍ର ପ୍ରଧାନକୁ ପ୍ରଣବ କାଉଣ୍ଟର କରିବେ ମାନେ ସେଠି ଦଳର ଗୋଟିଏ ହେଭିୱେଟ୍ ଲିଡର ଲଢୁଛନ୍ତି, ମାନେ ଦଳର ମେକାନିଜିମ୍ ସେଠି କାମ କରିବ, ଦଳର ଯୋଉ ଇଲେକ୍ସନ ଇଞ୍ଜିନିୟରିଂ ରହିଛି ସେଠି ପୁରା ପ୍ରୟୋଗ କରାଯିବ। ବିଧାନସଭା ସହିତ ଆଖପାଖ ଯୋଉ ରହିଲା ଲୋକସଭା ବିଧାନସଭା, ସେଠି ଭଲ ପ୍ରଦର୍ଶନ କରିବ। ଇଏ ଗୋଟିଏ ଫର୍ମୁଲା ଦଳ ଆପଣେଇଛି। ଏବଂ ଏହାର ଭିତରେ ଆପଣ ଆସିବେ ସୁନ୍ଦରଗଡ଼କୁ, ଆପଣ ଦେଖିକି ଆସିବେ ସୁନ୍ଦରଗଡ଼ର ଗଡ଼ କୁହାଯାଏ ଜୁଏଲ ଓରାମ, ଯିଏ ଲଗାତାର ଭାବେ ଜିତିକି ଆସୁଛନ୍ତି ସୁନ୍ଦରଗଡ଼ରେ। ତେଣୁ ଆପଣ ଦେଖନ୍ତୁ, ଜୁଏଲ ଓରାମକୁ ଚେକ୍ ଦେବା ପାଇଁ ଦିଲ୍ଲୀପ ତିର୍କୀଙ୍କୁ ସେଠି ମଇଦାନକୁ ଅଣାଯାଉଛି। ଦିଲ୍ଲୀପ ତିର୍କୀ ଆପଣ ଜାଣିଥିବେ ହକି ଇଣ୍ଡିଆର ସଭାପତି ଅଛନ୍ତି, ତାଙ୍କର ଗୋଟିଏ କ୍ଲିନ୍ ଇମେଜ ରହିଛି, ରାଜ୍ୟସଭା ସାଂସଦ ଥିଲେ। କିନ୍ତୁ ସେଇ ଦିଲ୍ଲୀପ ତିର୍କୀ ମଧ୍ୟ 2014ରେ ଦିଲ୍ଲୀପ ରାୟଙ୍କ, କ୍ଷମା କରିବେ, ଜୁଏଲ ଓରାମଙ୍କ ଠାରୁ ପରାସ୍ତ ହେଇଥିଲେ ଅଳ୍ପ ବ୍ୟବଧାନରେ।
ଚୌଧୁରୀ,
2014ରେ ଆପଣଙ୍କର ମନେ ଥିବ, ଯେତେବେଳେ 20ଟି ଲୋକସଭା ସିଟ୍ ବିଜେଡି ଜିତିଥିଲା, ଗୋଟିଏ ହାରିଥିଲା, ସେ ହେଉଛି ସୁନ୍ଦରଗଡ଼। ତେଣୁ ଜୁଏଲ ଓରାମକୁ କାଉଣ୍ଟର କରିବା ପାଇଁ ଆପଣ ଦେଖନ୍ତୁ ଜୁଏଲ ସେଠି ଦିଲ୍ଲୀପ ତିର୍କୀଙ୍କୁ ମଇଦାନକୁ ଅଣାଯାଉଛି।
କିନ୍ତୁ ୟା ଭିତରେ ବି ଆମେ ଦେଖୁଛୁ ଜ୍ୟୋତି, ଯେହେତୁ ହକିକୁ ନେଇକି ବହୁତ କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେଇଛନ୍ତି, ସେପଟେ ରାଉରକେଲାରେ ବି ଦେଖୁଛୁ ସର୍ବବୃହତ ଷ୍ଟାଡିୟମ ତିଆରି କରାଯାଇଛି ହକିକୁ ନେଇ, ଯେହେତୁ ଦିଲ୍ଲୀପ ତିର୍କୀଙ୍କର ବହୁତ ବଡ଼ ଅବଦାନ ରହୁଛି, ସେଥିପାଇଁ ବିଜୁ ଜନତା ଦଳ ହୁଏତ କନସିଡର କରିଥିବ ଜୁଏଲଙ୍କ ବିପକ୍ଷରେ ଦିଲ୍ଲୀପ ତିର୍କୀ।
2019ରେ ହେମାନନ୍ଦ ବିଶ୍ୱାଳଙ୍କ ଝିଅ, କାରଣ ଯେତେବେଳେ ହକି ବିଶ୍ୱକପ୍ ହେଇଥିଲା, ବିର୍ସା ମୁଣ୍ଡା ଷ୍ଟାଡିୟମ ଅଳ୍ପ ଦିନ ଭିତରେ ହେଇଥିଲା, ଆପଣ ଦେଖୁଥିବେ ସେତେବେଳେ ଦିଲ୍ଲୀପ ରାୟ ସାମ୍ନାକୁ ଆସୁଥିଲେ, ହକିର କାର୍ଯ୍ୟକ୍ରମ ହେଉଥିଲା, ସେତେବେଳେ ନବୀନ ପଟ୍ଟନାୟକଙ୍କ ରାଇଟ୍ ସାଇଡ୍ରେ ବା ଲେଫ୍ଟ ସାଇଡ୍ରେ ଦିଲ୍ଲୀପ ତିର୍କୀ ରହୁଥିଲେ। ତେଣୁ କୋଉଠି ନା କୋଉଠି ହକିକୁ ନେଇ ଯେତେବେଳେ ଏତେ ବଡ଼ ଆୟୋଜନ କରାଯାଉଛି, ରାଜ୍ୟ ସରକାର ସବୁକିଛି ସହାୟତା ଦେଉଛନ୍ତି ହକି ପାଇଁ, ହକିର ଚେହେରା ଦିଲ୍ଲୀପ ତିର୍କୀ, ତେଣୁ ଦିଲ୍ଲୀପ ତିର୍କୀଙ୍କୁ ସେଠି ଗୋଟେ ପ୍ରେଜେଣ୍ଟ କରାଯାଉଛି ଦଳ ପକ୍ଷରୁ। ଏବଂ ତାପରେ ଆପଣ ଆସନ୍ତୁ ମୟୂରଭଞ୍ଜ, ଇଏ ଗୋଟିଏ ବଡ଼ ହଟସ୍ପଟ ଆସନ ଥିଲା ମୟୂରଭଞ୍ଜ। ଆପଣ ଜାଣିଥିବେ 2019ରେ ଯେତିକି ଲୋକସଭା ଯୋଉ ରହିଛି, ପାଖାପାଖି 6ଟି ବିଧାନସଭା କ୍ଷେତ୍ର ଭାରତୀୟ ଜନତା ପାର୍ଟି ଜିତିଥିଲା। ତା ସହିତ ଗୋଟିଏ ସାଂସଦ ସିଟ୍ ବିଶ୍ୱେଶ୍ୱର ଟୁଡୁ ଜିତିଥିଲେ, କେନ୍ଦ୍ରମନ୍ତ୍ରୀ ହେଇଥିଲେ। ତାପରେ ବିଜେଡି ସେଠି ସମର ସଜ୍ଜା କରିଥିଲା ଏବଂ ପଞ୍ଚାୟତ ନିର୍ବାଚନରେ ସବୁ ଜିଲ୍ଲା ପରିଷଦ ଆସନ ମଧ୍ୟ।
ଓକେ, ଆମେ ଆସିବା ଜ୍ୟୋତି, ଆଲୋଚନା କରିବା।